ଯା।
ମୁଁ କଣ ବାହା ହେଇଛି, ମୁଁ ଯିବି ଖୋଇବାକୁ?
Welcome back to my channel. Good morning to everyone. So ଆଜି ହେଉଛି ବଡ଼ ଭାଉଜଙ୍କର ସାଦ ଖିଆ, ତ ସମସ୍ତେ ଗାଁରୁ ଏବେ ଆସୁଛନ୍ତି। ସୋ ମୁଁ ରେଡ଼ି କରି ସବୁ କାମ ସାରି ସାରି ଆପଣଙ୍କ ସହିତ କଥା ହେବି।
ସିଏ କଣ କହିଦେ, ଜଲ୍ଦି ଜଲ୍ଦି ବାହାଘର ହେଇଯିବ।
ଯା।
ମୁଁ କଣ ବାହା ହେଇଛି, ମୁଁ ଯିବି ଖୋଇବାକୁ?
ଯା, ତୁ ବାହା ହେଇଛି, ଚଳିବ, ଯା, ଗୋ ଯା। ହେଲେ 7 ଜଣ ହେଇଯିବେ, ଯା ତୁ ଯା।
ଯାବୁ ନା?
ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଘର ଥିଲା। ଏଇ 2 ବର୍ଷ ପରେ ଆମେ ଏବେ ଆସିଛୁ। ଏଇଠି କାମ ଚାଲିଛି ଏବେ ବି। ପୁରା ସୁନସାନ, ଯୁଆଡ଼େ ଦେଖିବ ସୁନସାନ, ଯୁଆଡ଼େ ଦେଖିବ। ନଟିଆ ଏବେ ବସି, ନଟିଆ ବସି ବସି ଆସିଲୁ, ବସି ବସି ଆସ। ହଁ, ଆଉ ଟିକେ ପେଡାଲ ମାର, ଚେପା ହେଇଯିବ। ଜୋରେ ଜୋରେ। ହଁ, ଗୁଡ୍ ଗୁଡ୍ ଗୁଡ୍। ଆଉ ହ୍ୟାଣ୍ଡେଲ। ଓ ଏବେ ବର୍ତ୍ତମାନ ସବୁ ଆସିଛୁ ମୁଁ, ଆପଣମାନେ ଆଜି ଜାଣିଥିବେ। ସୋ ଇଏ ହେଉଛି ମୋ ମାଉସୀଙ୍କ ଘର। ସୋ ସାଦ ଦେବାକୁ ଆସିଛି ମାଉସୀମାନଙ୍କ। ଆଉ ଇଏ ହେଉଛି ମୋ ଭାଉଜଙ୍କ ଛୁଆ ସବୁ। ଆଉ ଏଠି ଇଏ ତ ସବୁଠୁ କୁନିଆ, ଆ ନା ଜାଣିଥିବେ, ନଟିଆ। ତୋ ନଟିଆ ତି ତୋ ନା କ'ଣ? ଇଏ ହେଉଛି ଆମ ନଟିଆ, ଗୁଲଗୁଲିଆ ନଟିଆ। ଆଉ ଏବେ ବର୍ତ୍ତମାନ ସାଦ ଦେଇକି ବାହାରିବି, ପୁଣି ଆହୁରି କାମ ମୋର ଅଛି। ଆଉ ଗୋଟେ ସିକ୍ରେଟ୍ କଥା ବି ବୋଉ ବି ଜାଣିନି, ସିକ୍ରେଟ୍ କଥା କ'ଣ, ମୁଁ ସେଇଟା ବି ଆପଣମାନଙ୍କର ସେୟାର କରିବି ନିଶ୍ଚିତ। ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଆଜି। ସୋ ଏଇଥିପାଇଁ, ସୋ ଆକ୍ଚୁଆଲି ଆମର ପ୍ରାୟ ଆପଣମାନେ ସମସ୍ତେ ଭାବନ୍ତି ଯେ ଇଏ ବହୁତ ହାପି ଅଛନ୍ତି, ଖୁସିରେ ଅଛି, ବଟ୍ ଖୁସିରେ ନୁହଁ। ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସବୁବେଳେ ଖୁସିରେ ହିଁ ଥାଏ, ବଟ୍ ଭିତରେ ବହୁତ କଷ୍ଟ ଥାଏ। ସୋ ଆଜି ହେଉଛି ଗୋଟେ ପ୍ରୋବ୍ଲେମ୍ ଏଇ ଆଜି ହେଇଛି। ଘର ଲୋକ ଜାଣିଛନ୍ତି, ବଟ୍ ଘର ଲୋକ ଜାଣିନାହାନ୍ତି ଯେ ମୁଁ ତାଙ୍କୁ ସଲ୍ଭ କରିବି। ସୋ କଲ୍ ମୋ ପାଖକୁ ଆସେ। ସୋ କ'ଣ ହେଇଛି ନା, ତା'ର EMI ଦେବାର ହୁଏ। ସୋ ମୁଁ ପ୍ରତି ମାସ ଦିଏ, ବେଳେବେଳେ ଦେଇପାରେନି, ସେଇଟା ଘର ଲୋକ ଦିଅନ୍ତି। ବଟ୍ ଆଜି ଘର ଲୋକଙ୍କୁ କହିଛି ମୁଁ ଦେଇପାରିବିନି। ସୋ ଏବେ ମୁଁ ବର୍ତ୍ତମାନ ବ୍ୟାଙ୍କକୁ ଯିବି, ବ୍ୟାଙ୍କରେ ପଇସା ପତ୍ର ଦେବି, ଡିପୋଜିଟ୍ କରିବି, ତାପରେ ମୁଁ ବୋଉକୁ ଜଣେଇବି ଆଣ୍ଡ ବୋଉର ରିଆକ୍ସନ୍ ଆପଣମାନଙ୍କୁ ନେଇ ଦେଖେଇବି। ସୋ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଣ୍ଡ ଏବେ ବର୍ତ୍ତମାନ ମୋତେ ଯିବାର ଅଛି ବ୍ୟାଙ୍କ, I mean EMI ଯେଉଁଠି ଦିଆଯାଏ ମନପୁର ଗୋଲ୍ଡର, ସେଠିକି ଯିବାର ଅଛି। ତ ସେଇଠି ଗଲା ପରେ ଆପଣଙ୍କ ସହିତ କଥା ହେବି। आपको ଏବେ ଲୋନ୍ ଦିଆଯିବ and this side is loan. ମାନେ କେଉଁଟା ଟିକେ। ସୋ ଗାଇସ୍, ଏବେ ବର୍ତ୍ତମାନ ଆକ୍ଚୁଆଲି ବ୍ୟାଙ୍କରେ ଡିପୋଜିଟ୍ ପଇସା ସରିଗଲା ଆଣ୍ଡ ବୋଉର ଗୋଟେ ଟେନସନ୍ ଥିଲା ଆଜିର। ସୋ ତାର ବି ଟେନସନ୍ ସରିଗଲା। ରାଗ ସାରେ ବେଳେବେଳେ ବୋଉ ଉପରେ ଯେ ସବୁବେଳେ ଟେନସନ୍ ମୋ ଉପରେ ଥୋଇଦିଏ ସେ, ବଟ୍ it's okay. ତ ବୋଉର ବି ପଇସା ଡିପୋଜିଟ୍ କରିଦେଲି। ଗାଇସ୍, ଭାଉଜ ଘରୁ ସାଦ ସବୁ କ'ଣ କ'ଣ ଆସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ବସ୍ତାଏ ଅଛି, ଏବେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯିବାକୁ। ଆଣ୍ଡ ଇଏ ହେଉଛି, ଇଏ ବି ଆସିଛି ଭାଉଜ ଘରୁ ସାଦ, ବରା ଆଣ୍ଡ ଚପ୍ ବହୁତ ପ୍ରକାର, ଆଣ୍ଡ ଆଉ ଏଇ କଦଳୀ, ଏଇ ମିଠା ଆଣ୍ଡ ଏକ୍ସେଟ୍ରା। ଆଣ୍ଡ ଇଏ ହେଉଛି ସେଉ। ଆକ୍ଚୁଆଲି ଡବା ହେଇଥିଲା, ସବୁ ସରିଗଲାଣି। ଏଇସବୁ ଥିଲା, ଭାଉଜ ଘରୁ ସାଦ ସବୁ ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, do like, share and subscribe କରିବାକୁ ଜମା ଭୁଲିବେନି। And thank you so much for watching vlogs and take care, I love you.